ମୁଁ ଏଥିପାଇଁ କହିବା ପାଇଁ ଚାହୁଁଛି, ଆଜି ଆମେ ନେତୃତ୍ୱ ଦେଇଛନ୍ତି ଏବଂ 2025-26 ଆର୍ଥିକ ବର୍ଷରେ 3 ମାସରେ ଓଡ଼ିଶା ବେସରକାରୀ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଆଜି ଦେଶରେ ରେକର୍ଡ କରିଛି ଏବଂ ଯେଉଁ 3 ମାସ ଭିତରେ 3.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି ସାରା ଭାରତବର୍ଷକୁ, ସେଥିରେ ଓଡ଼ିଶାର ଭାଗ ସିଂହ ଭାଗ। ଆମେ 1,40,000 କୋଟି ଟଙ୍କା ଇଏ ଓଡ଼ିଶାକୁ ଆସିଛି, ଯାହାକି 100 ଭାଗରୁ 40 ଭାଗ କେବଳ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେଇଛି, ଯାହାକି ଆମେ ସର୍ବପ୍ରଥମ ରେକର୍ଡ କରିଚାଲିଛୁ। ଆଜି ନରେନ୍ଦ୍ର ମୋଦିଜୀଙ୍କର ସେହି ସ୍ୱପ୍ନକୁ ସାକାର କରିବା ପାଇଁ, ବିକଶିତ ଭାରତର କଥାକୁ ପୂରଣ କରିବା ପାଇଁ ସେ ଯେଉଁ ଚାରୋଟି ବର୍ଗର କଥା କହିଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କୁ ଆମେ ବିକଶିତ ଭାରତରେ ସାମିଲ କରିବା ପାଇଁ ହେଲେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଆଉ ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ଆମକୁ ସବୁ ଦେଇଛନ୍ତି: ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପରିଶ୍ରମୀ ଓ ବୁଦ୍ଧିମାନ ମାନବ ସମ୍ବଳ ଆମକୁ ଦେଇଛନ୍ତି। ତାକୁ ଆଧାର କରିକରି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା। ଆଉ ସେଥିପାଇଁ ଭିଜନ 2036 ଏବଂ ଆମେ 2047କୁ ଆଧାର କରିକରି ଆଜି ଆମେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରିବା ପାଇଁ ଆଜି ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଆଜି ମନମୋହନ ଭାଇଙ୍କର ରାଜ୍ୟ ସଭାପତିତ୍ୱର ନେତୃତ୍ୱରେ ଆମ ଦଳ ନିରନ୍ତର ଭାବରେ ଆଗକୁ ବଢ଼ିବ। ପୋଷ୍ଟର ମାରୁଥିବା କାର୍ଯ୍ୟକର୍ତ୍ତା ଦଳ ଓ ସରକାରର ଶୀର୍ଷ ସ୍ଥାନକୁ ଯାଇପାରନ୍ତି, ଆଜି ତାହାର ନମୁନା ଉଦାହରଣ ଏଇ ମଞ୍ଚରେ ଆଜି ଦେଖିବା ପାଇଁ ମିଳିଛି। କେନ୍ଦୁଝର ଜିଲ୍ଲା ରାଇକଳାର କେଉଁ ଗାଁର ଗରିବ ଆଦିବାସୀ ପରିବାରରୁ ଆସିଥିବା ମୋହନ ମାଝୀକୁ ଏହି ଦଳ ଆଜି ମୁଖ୍ୟମନ୍ତ୍ରୀ ଆସନରେ ବସେଇଛି। ମୋହନ ମାଝୀ ଆପଣଙ୍କ ଭିତରୁ ଜଣେ, ଏଇ ଚେୟାରରେ ବସିଥିବା ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭଳିଆ ଆଜି ଜଣେ କାର୍ଯ୍ୟକର୍ତ୍ତା ହେଉଛନ୍ତି ମୋହନ ମାଝୀ। ଆଜି ଭାରତୀୟ ଜନତା ପାର୍ଟି ଆଜି ମୁଖ୍ୟମନ୍ତ୍ରୀ କରିକିରି ଆଜି ବସେଇଛି। ସେଇଭଳି ଭାବରେ ଆଜି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏ ଦଳର ନୀତି ସ୍ପଷ୍ଟ, ଏ ଦଳର ବିଚାରଧାରା ସ୍ପଷ୍ଟ ଅଛି। ଏ ଦଳ ନିଶ୍ଚିତ ଭାବରେ ଲୋକମାନଙ୍କର ପାଇଁ ବିକାଶର ରାସ୍ତାକୁ ଆଗକୁ ବହି ନିଏ। ଆଉ ସବୁବେଳେ ଆମକୁ ମୋଦିଜୀ ସେଇ ଗୋଟିଏ ନାରା ଦେଇଛନ୍ତି, ତାକୁ ଆଧାର କରି ଆମ ଦଳ ଆଗକୁ ବଢ଼ୁଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ। ଏ ସ୍ଲୋଗାନ ଆଜି ଓଡ଼ିଶାରେ ଆଜି କାର୍ଯ୍ୟକାରୀ ହେଇଛି ଏବଂ ଡବଲ ଇଞ୍ଜିନ୍ର ସରକାର ଚାଲିଛି। ଡବଲ ଇଞ୍ଜିନ୍ ସରକାରରେ ଆଜି ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି। ଠିକ୍ ସେଇଭଳି ଭାବରେ ମୋଦି ସରକାରଙ୍କର ମଧ୍ୟ, ଅର୍ଥାତ୍ କେନ୍ଦ୍ରରେ ପ୍ରତିଷ୍ଠିତ 2.3.0 ସରକାରର, ମୋଦିଜୀଙ୍କ ନେତୃତ୍ୱରେ ସରକାର 11 ବର୍ଷ ପୂରଣ ହେଇଛି। ଆପଣମାନେ ରାଜ୍ୟର ଗୋଟିଏ ବର୍ଷ ଏବଂ କେନ୍ଦ୍ରର 11 ବର୍ଷ, 11 ବର୍ଷକୁ ଆଉ ଗୋଟିଏ ବର୍ଷ ମିଶାଇଲେ ଇଏ 12 ହେଉଛି। କିନ୍ତୁ ଜନବିକାଶ ଇଏ ପାଠ ଅଲଗା କହୁଛି। ଏ ଜନବିକାଶ ପାଠରେ ଯେତେବେଳେ 4.5 କୋଟି ଓଡ଼ିଆ ଯେତେବେଳେ ଓଡ଼ିଶାର ବିକାଶ କ୍ଷେତ୍ରରେ ଗୋଟିଏ ପାଦ ପକେଇବେ, ତାହେଲେ ଯେତେବେଳେ 4.5 କୋଟି ପାଦ ଓଡ଼ିଶାର ବିକାଶରେ ପଡ଼ିବ, ନିଶ୍ଚିତ ଭାବରେ ଆପଣମାନେ ସେ ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଏ କଥାକୁ ଆପଣମାନେ ମନେ ପକାନ୍ତୁ, ଓଡ଼ିଆ ଢଗ, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଆଉ ଯେତେବେଳେ ମନମୋହନ ଭାଇ ଚତୁର୍ଥ ଥର ପାଇଁ ରାଜ୍ୟର ସଭାପତି ଦାୟିତ୍ୱ ନେଇଛନ୍ତି ଆଉ ଆଜି ନେଉଛନ୍ତି, ଆଉ ମୋହନ ମାଝୀ ଚତୁର୍ଥ ଥର ବିଧାୟକ ହେଇକିରି ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।